Everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। ଆଜି କିଛି ବିନ୍ସ ଗଛ ଲଗେଇବି, ଯେଉଁଗୁଡ଼ିକ କି ଆଜି ରାତି ସମୟରେ ଲଗାଉଛି ଆଉ ବହୁତ ବଢ଼ିଆ ଯେପରି ଗ୍ରୋଥ୍ କରିବ, ସେଥିପାଇଁ କ'ଣ କ'ଣ ଦେଉଛି ଚାଲନ୍ତୁ ଏ ଭିଡ଼ିଓ ଦ୍ୱାରା ଦେଖିନେବା। ବିନ୍ସ ଗଛ ସାଧାରଣତଃ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପଟକା ବାଲା, ଆଉ ଗୋଟେ ଗୋଲେଇ ବାଲା। ଗୋଲେଇ ବାଲା ଯେଉଁଗୁଡ଼ିକ ପୁରା ଗୋଲେଇ ଭଳି ପୁରା ବିନ୍ସ ହେବ, ଆଉ ପଟକା ଗୁଡ଼ିକ ଯେଉଁଗୁଡ଼ିକ ପୁରା ଟୁପକା ଟୁପକା ଟାଇପ୍ର ହେବ ଆଉ ଟିକେ ଉଷାରିଆ ଟାଇପ୍ର ହେବ। ଏଇଟା ହେଉଛି ମୋର ପଟକା ମଞ୍ଜି। ଆର ବର୍ଷ ଲଗେଇଥିଲି ଗୋଲେଇ ବାଲା ମଞ୍ଜି, ଯେଉଁଗୁଡ଼ିକ ବହୁତ ବଢ଼ିଆ ଭାବରେ ଫଳିଥିଲା ଆଉ ବହୁତ ଗ୍ରୋଥ୍ ହେଇଥିଲା ଗଛ, ଆଉ ତା ସହିତ ପରିବା ବହୁତ ଦିନ ଯାଏ ମୋର ଦେଇଥିଲା। କିନ୍ତୁ ଏଥରକ ମୁଁ କେବେ ତ ଲଗେଇ ନଥିଲି ପଟକା ବିନ୍ସ, ସେଥିପାଇଁ ଏଥର ଭାବିଲି କିଛି ପଟକା ବିନ୍ସ ଲଗେଇବି ଆଉ ତାପରେ ପରେ ଗୋଟେ ମାସ ପରେ ତାପରେ ଯାଇ ଲଗେଇବି ଗୋଲେଇ ବାଲା ବିନ୍ସ, ଯେପରିକି ଟିକେ ଗ୍ୟାପ୍ରେ ଲଗେଇବି, ଯେପରିକି ଇଏ ବି ଫଳୁଥିବ, ତା ସହିତ ଗୋଲେଇ ବିନ୍ସ ବି ଲଗେଇଲେ ଗୋଲେଇ ବିନ୍ସ ବି ଠିକ୍ ଟାଇମ୍ରେ ଫଳୁଥିବ। ସେଥିପାଇଁ ଆଗେ ମୁଁ ଲଗେଇଦେଲି ପଟକା ବିନ୍ସ। ଆଗରୁ ତ ଆପଣଙ୍କ ସହିତ ମୁଁ ସେୟାର କରିଛି ପ୍ରତ୍ୟେକଟି ଗଛକୁ ମୁଁ କିପରି ଭାବରେ ସନ୍ଧ୍ୟା ସମୟରେ କିମ୍ବା 4ଟା ସମୟରେ ଲଗେଇଥାଏ, କାରଣ ଗଛ ଗୁଡ଼ିକ ଝିମକା ମାରିବନି ଆଉ ତା ସହିତ ଗଛ ଗୁଡ଼ିକ ଉପାଡ଼ିକି ଲଗେଇଲା ଭଳି ଦେଖାହେବନି, କାହିଁକିନା ଗଛର ପତ୍ର ଜମାରୁ ବି ଝାଉଁଳିବନି। ସେଥିପାଇଁ ମୁଁ ସନ୍ଧ୍ୟା ସମୟରେ ହିଁ ଲଗାଏ, ଯେପରିକି କାକର ଗୁଡ଼ିକ ପଡ଼ିବ ଆଉ ଗଛଟା ପୁରା ସତେଜ ରହିବ। ସେଥିପାଇଁ ମୁଁ ସନ୍ଧ୍ୟା ସମୟରେ ଲଗାଉଛି ଏଠାରେ। ମୁଁ ଯେଉଁ ପଟକା ସିମ ଲଗେଇଥିଲି, ଏଇଟା ଗୋଟେ ଛୋଟ ସାଇଜ୍ ଥର୍ମୋକୋଲ୍ ପେଟିରେ ଲଗେଇଥିଲି ଆଉ ବହୁତ ଡିଷ୍ଟାନ୍ସରେ, ଆପଣ ମଧ୍ୟ ଦେଖିପାରୁଥିବେ। ତାକୁ ଉପାଡ଼ିକି ଲଗେଇବାର ଆଉ ନଥିଲା, ସେଇଥିରେ ବି ହେଇଯାଇଥାନ୍ତା, କିନ୍ତୁ ଉପାଡ଼ିକି ଲଗେଇଲେ ଗଛ ଗୁଡ଼ିକ ଟିକେ ଭଲ ଗ୍ରୋଥ୍ ହେଇଥାଏ ଆଉ ତା ସହିତ ପରିବା ଗୁଡ଼ିକ ଅଧିକ ଫଳିଥାଏ। ସେଥିପାଇଁକା ତାକୁ ଉପାଡ଼ିକି ଯେତେବେଳେ ଆପଣ ପରିବା ଗଛ ସାଧାରଣତଃ ଯେତେବେଳେ ଲଗାଉଛନ୍ତି, ମଞ୍ଜି ଗୋଟେ ଜାଗାରେ ଛୋଟ ସାଇଜ୍ ଗ୍ରୋ ବ୍ୟାଗ୍ରେ ହଉ ପଛେ ଲଗାନ୍ତୁ, ତାପରେ ଗଛ ଉଠିଲା ପରେ ତାକୁ ଆଉ ଗୋଟେ ଛୋଟ ସାଇଜ୍ ହଉ କିମ୍ବା ବଡ଼ ସାଇଜ୍ ପଟ୍କୁ ଟ୍ରାନ୍ସଫର୍ କରନ୍ତୁ। କାହିଁକିନା ଗଛଟାକୁ ଆପଣ ମଞ୍ଜିରୁ ଡାଇରେକ୍ଟ ଯଦି ପୋତି ଦେଉଛନ୍ତି ଆଉ ସେଇ ଜାଗାରେ ରଖୁଛନ୍ତି, ତାହେଲେ ଗଛର ସାଇଜ୍ ଗୁଡ଼ିକ ଗ୍ରୋଥ୍ କମିଯିବ ଆଉ ତା ସହିତ ଗଛ ବି ବହୁତ କମ୍ ପରିବା ଦେଇକି ଗଛ ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଏଠାରେ ମୁଁ ଗୋଟେ ଛୋଟ ସାଇଜ୍ ଥର୍ମୋକୋଲ୍ ପେଟିରେ ମଞ୍ଜି ପକାଇଥିଲି, ତାକୁ ପୁଣି ଏବେ ସନ୍ଧ୍ୟା ସମୟରେ ଉପାଡ଼ିକି ଆଉ ଗୋଟେ ବଡ଼ ସାଇଜ୍ ଥର୍ମୋକୋଲ୍ ପେଟିରେ ଲଗେଇବି। ଆଉ ଲଗେଇବା ସମୟରେ ତ ବହୁତ କିଛି କାମ କରିବାକୁ ପଡ଼ିଥାଏ। ଗଛ ଲଗେଇବା ସମୟରେ ଯଦି ଏଇସବୁ କାମ କରିଦେଉଛନ୍ତି, ଆଉ ଗଛ ପାଇଁ ଆଉ କିଛି ଚିନ୍ତା ରହିବନି। ଶୀତ ଦିନରେ କିଛି ବି ଟେନସନ୍ ନାହିଁ, ଶୀତ ଦିନରେ କେବଳ ପରିବା ହିଁ ପରିବା ପାଇବା। ସେଥିପାଇଁ ମୁଁ ଏଇ ସମୟରେ ହିଁ ମୁଁ କିଛି କେୟାରିଂ ନେଇଯାଉଛି। ଏଟା ଗୋଟେ ବଡ଼ ସାଇଜ୍ ଥର୍ମୋକୋଲ୍ ପେଟିରେ ଦେଖିପାରୁଥିବେ, ମାଟିକୁ ଦୁଇ ସାଇଡ଼୍ କରିନେଇଛି, ଯେପରି ପୋଟଳ ଚାରା ଲଗେଇବା ଟାଇପ୍ର। ଦୁଇ ସାଇଡ଼୍ କରିକି ଏବେ ଦେଖିପାରୁଥିବେ ମଝିଟା ଟିକେ ନାଳି ଟାଇପ୍ର କରିଛି, ଯେପରିକି ଗଛର ମୂଳକୁ ପାଣି ଦେବାକୁ ପଡ଼ିବନି। ଗଛର ମୂଳରେ ତ ପାଣି ଦେଲେ ରୁଟ୍ ଖରାପ ହେବ, ସେଥିପାଇଁ ମଝି ନାଳିରେ ଯେଉଁ କରିଛି ସେଇଥିରେ ହିଁ ପାଣି ଦେବି, ଯେପରିକି ଗଛ ପୁରା ବଢ଼ିଆ ଭାବରେ ଟାଣି ନେବ। ଗଛ ଲଗାଇବା ପୂର୍ବରୁ ଏଠାରେ ଡିଷ୍ଟାନ୍ସରେ କ'ଣ ସବୁ ପକାଇଦେଲି, ଆପଣ ମଧ୍ୟ ଭାବୁଥିବେ ନା କ'ଣ ସବୁ ପକାଇଦେଲି ଯେଉଁଗୁଡ଼ିକ ଏଇ ଗଛ ଗ୍ରୋଥ୍ ହେଇଯିବା ପାଇଁ। କିନ୍ତୁ ଏଠାରେ ଗଛ ଗ୍ରୋଥ୍ ପାଇଁ ଏଠାରେ ମୁଁ ବେଶୀ କିଛି ଆଡ଼୍ କରିନି, କେବଳ ନିମଖୋଲି ପାଉଡ଼ର, ତା ସହିତ ଗୋବର ଖତ, ତା ସହିତ ଟିକେ ହାଲକା ଭାବରେ ପାଉଁଶ, ତ ଦୁଇ ତିନିଟି ସାମଗ୍ରୀକୁ ନେଇକି ମିକ୍ସ କରିଦେଇଛି, ଗୋଟେ ଭଲ ଭାବରେ ପେଷ୍ଟ ବନେଇ ଦେଇକି ତାକୁ ହେଉଛି ମୁଁ ଏଇସବୁ ହୋଲ୍ରେ ପକାଇଦେଲି। ପକାଇ ସାରିବା ପରେ ଡିଷ୍ଟାନ୍ସରେ ଗଛ ସବୁ ଲଗେଇଦେଲି। ଗଛ ଲଗେଇ ଦେଇକି ତାକୁ ଏବେ ଟିକେ ହାଲକା ଭାବରେ କେୟାର ନେଇଯିବି, ଯେପରିକି ତାକୁ ଛାଇ ଟିକେ ଦେବି, କାକର ବି ପଡ଼ିବ। କାକର ଗୋଟେ ଦିନ ପଡ଼ିବା ପରେ ତା ପରଦିନ ସକାଳୁ ତାକୁ ହାଲକା ଭାବରେ ଗୋଟେ ଜରି କିମ୍ବା ବୁରା ସାହାଯ୍ୟରେ ତାକୁ ଘୋଡ଼େଇ ଦେବି, ଯେପରିକି ବଢ଼ିଆ ଭାବରେ ଗଛ ହେଲ୍ଦି ରହିବ, ଖରା ଟିକେ ପଡ଼ିବନି। ଆପଣ ବି ଯଦି ଗଛ ଏଇଭଳି ଭାବରେ ଲଗାଉଛନ୍ତି, ଏଇଭଳି ଡିଷ୍ଟାନ୍ସରେ ଲଗାନ୍ତୁ ଆଉ ଏଇଭଳି ଭାବରେ ଟିକେ କେୟାର ନେଇଯାଆନ୍ତୁ। ଆଉ ଗଛ ଲଗାଇବା ପୂର୍ବରୁ ଏଇଭଳି ଭାବରେ ଖତ ସହିତ, ତା ସହିତ ଗୋବର ଖତ, ତା ସହିତ ଟିକେ ହାଲକା ପାଉଁଶ ଆଉ ତା ସହିତ ଟିକେ ନିମଖଲି ପାଉଡ଼ର ଦେଇଦିଅନ୍ତୁ। ଦେଖିବା ଆଉ ଗଛରେ କୌଣସି ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି କି ଖସେଇବାକୁ ବି ପଡ଼ିବନି କି ସାର ବିଷ କିଛି ବି ଦେବାକୁ ପଡ଼ିବନି। ଆପଣଙ୍କ ଗଛର ଜମାରୁ ବି କୌଣସି ଫଙ୍ଗଲ୍ସ ଲାଗିବନି କି କୌଣସି ପୋକ ବି ଲାଗିବନି, ବାସ୍ ଖାଲି ପରିବା ହିଁ ପରିବା ତୋଳିବେ। ଗଛ ଲଗା ତ ସରିଗଲା। ଏବେ ସରୁ ସରୁ ଡାଙ୍ଗ ଦେଇକି ତାକୁ ଟିକେ ସିଧା ରଖିବି, ଯେପରିକି ଗଛ ମଜବୁତ ରହିବ। ତାପରେ ହାଲକା ହାଲକା କରି ପାଣି ଦେଇଦେବି। ଯେହେତୁ ଏଇଟା ଜନ୍ମ ପାଣି, ସେଥିପାଇଁ ଗଛ ମୂଳରେ ହାଲକା ହାଲକା କରିଦେଉଛି। ଆପଣ ଭାବୁଥିବେ ମୁଁ ତ ନାଳି କରିଥିଲି, କାହିଁକି ଗଛ ମୂଳରେ ଦେଉଛି? କିନ୍ତୁ ଏଇଟା ଯେହେତୁ ଗଛର ହେଉଛି ପ୍ରଥମ ଦିନ, ସେଥିପାଇଁ ଗଛ ମୂଳରେ ଟିକେ ହାଲକା ହାଲକା କରି ଦେଇଦେଲି। ଯେହେତୁ ଏଇଟା ଜନ୍ମ ପାଣି କୁହନ୍ତି, ଗଛ ଲଗାଇବା ସମୟରେ ପ୍ରଥମ ପାଣିକୁ ଜନ୍ମ ପାଣି ବୋଲି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଏଇଟା ଯେହେତୁ ଜନ୍ମ ପାଣି, ସେଥିପାଇଁ ତା'ର ମୂଳରେ ଦେଲି। ତାପରେ ଯେହେତୁ ଯେତେବେଳେ ପୁରୁଣା ହେଇଯିବ ମୋର ଗଛ, ସେତେବେଳେ ମୁଁ ଏଇ ମଝି ନାଳିରେ ହିଁ ଦେବି। ଆପଣଙ୍କ ସହିତ ଆଗକୁ ବହୁତ ସାରା ଭିଡ଼ିଓ ସେୟାର କରିବି ବି ମଧ୍ୟ। ଏବେ ପାଣି ତ ସବୁଥିରେ ବଢ଼ିଆ ଭାବରେ ଦେଇସାରିଲେଣି। ଏବେ ଏପଟ ସାଇଡ଼୍ରେ ବି ସେଭଳି ଭାବରେ ଦେଇଦେବି ଆଉ କାଠି ଗୁଡ଼ିକ ଭଲ ଭାବରେ ମଜବୁତ କରି ପୋତିଦେବି। କାଠି ପୋତିଲେ ଗଛକୁ ଷ୍ଟ୍ରଙ୍ଗ ରଖିବା ସହିତ ଏଇଭଳି ଖରା କଲେ ନା ଟିକେ ବୁରା କିମ୍ବା ଜରି ପକାଇବାକୁ ସହଜ ହେବ, ଗଛକୁ ଜମା ବି କିଛି ପ୍ରେସର୍ ପଡ଼ିବନି। ସେଥିପାଇଁ ମୁଁ କାଠି ଗୁଡ଼ିକ ଟିକେ ବଡ଼ ସାଇଜ୍ର ଲଗେଇ ଦେଇଥିଲି, ଯେପରିକି ଜରି କିମ୍ବା ବୁରା ଗୋଟେ ପକାଇ ପାରିବି। ଦେଖିପାରୁଥିବେ ଏବେ କେତେ ସେଫ୍ରେ ଗଛ ରହିଛି, ବଢ଼ିଆ ଭାବରେ ରହିଛି। ଥଣ୍ଡାରେ ପୁରା ଗଛ ଜଲ୍ଦି ଇମ୍ପ୍ରୁଭ୍ କରିବ।
ଏଠାରେ ଦେଖନ୍ତୁ, କେତେ ଜଲ୍ଦି ଗଛ ଗ୍ରୋଥ୍ କରୁଛି। ଜମାରୁ 10-15 ଦିନ ଭିତରେ ମୋର ଗଛରେ ପରିବା ଫଳିବା ଷ୍ଟାର୍ଟ ହେଇଗଲାଣି। ଆପଣ ବି ମଧ୍ୟ ଏଇଭଳି ଭାବରେ ଗଛରେ କେୟାର ନିଅନ୍ତୁ ପରିବା ଗଛରେ, ଦେଖିବେ ପରିବା ଆପଣ ସଫିସିଏଣ୍ଟ ପାଇବେ। ଗଛ ଲଗେଇବାର 10 ଦିନ ପରେ ଦେଖନ୍ତୁ, ଗଛ କେତେ ସୁନ୍ଦର ଗ୍ରୋଥ୍ କରୁଛି। ଏଠାରେ ମାଟି କେବଳ ଲାଗିଯାଇଛି, କାହିଁକିନା ବର୍ଷା ଯେହେତୁ ହେଇଥିଲା, ସେଥିପାଇଁ ମାଟି ଗୁଡ଼ିକ ସବୁ ପତ୍ରରେ ଲାଗିଯାଇଛି। ପତ୍ରରେ ମାଟି ଜମାରୁ ବି ରଖିବେନି, କାହିଁକିନା ଫଙ୍ଗସ୍ ଲାଗିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ମାଟି ଗୁଡ଼ିକୁ ମୁଁ ଏଠାରେ ସ୍ପ୍ରେ ପାଣି ମାରିକି ଧୋଇ ଦେଉଛି, ଯେପରିକି ମାଟି ଗୁଡ଼ିକ ସବୁ ବାହାରି ଯିବ ଆଉ ଗଛ ପତ୍ର ବି ଗ୍ରୀନ୍ ଗ୍ରୀନ୍ ଦେଖାହେବ, ଭଲ ଦେଖାହେବ ଆଉ ତା ସହିତ ଫଙ୍ଗସ୍ ମଧ୍ୟ ଲାଗିବନି। ତ ଏଠାରେ ସବୁକୁ ସ୍ପ୍ରେ କରିଦେଉଛି ବଢ଼ିଆ ଭାବରେ। ଏଠାରେ ଫାଇନାଲି ଦେଖନ୍ତୁ, କେତେ କମ୍ ଦିନରେ କେତେ ସୁନ୍ଦର ଭାବରେ ଫୁଲ କଢ଼ ଆସିଗଲାଣି। ଆପଣ ବି ମଧ୍ୟ ଯଦି ବିନ୍ସ ଗଛ କିମ୍ବା ଶିମ୍ବ ଗଛ ଏଭଳି ଭାବରେ ଲଗାଉଛନ୍ତି, ତାହେଲେ ଟିକେ ଲଗାଇବା ପୂର୍ବରୁ ଏଇଭଳି ପ୍ରୋସେସ୍ରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଗଛ ବଢ଼ିଆ ଭାବରେ ଗ୍ୟାରେଣ୍ଟି ଉପରେ ସବୁଯାକ ଲାଗିବ ଆଉ ତା ସହିତ ପ୍ରଚୁର ପରିମାଣରେ ପରିବା ପାଇବ। ଫାଇନାଲି ସାଙ୍ଗମାନେ, ଏବେ ଦେଖନ୍ତୁ କେତେ ସାରା ବିନ୍ସ ହେଇଛି। ବହୁତ କମ୍ ଦିନରେ ଏତେ ସାରା ବିନ୍ସ ଗଛରେ ବିନ୍ସ ହେଇଛି ଯେ ମାନେ ମୋତେ ଦେଖିଲେ ହିଁ ଖୁସି ଲାଗୁଛି ଆଉ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। କୌଣସି କେୟାର ଆଉ ନେଇନାହିଁ, କୌଣସି ସାର ବିଷ ବି ପ୍ରୟୋଗ କରିନାହିଁ, କେବଳ ପାଣି ହିଁ ଦେଇଛି ଆଉ କୌଣସି କିଛି ଆବଶ୍ୟକ ନାହିଁ ଗଛକୁ। କେତେ ସୁନ୍ଦର ପରିବା ଫଳୁଛି ଦେଖିପାରୁଥିବେ। ଏଇ ବିନ୍ସ ଗଛ ଲଗେଇବା ସମୟରେ ମୁଁ ବହୁତ ଡାଉଟ୍ରେ ଥିଲି, କାରଣ ଏଇ ବିନ୍ସ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି। ସବୁବେଳେ ମୁଁ ଗୋଲେଇ ବିନ୍ସ ଲଗାଏ, ଏଥର ପଟକା ବିନ୍ସ ଲଗେଇଛି ଆଉ ସେଥିପାଇଁ ଭାବିଲି ଏଇଟା ହେବ କି ନାହିଁ, ୟାର କ୍ୱାଣ୍ଟିଟି କେତେ କ'ଣ ଫଳିବ। ତ ସବୁବେଳେ ଗୋଲେଇ ବିନ୍ସ ଲଗାଏ, ଗୋଲେଇ ବିନ୍ସ ତ ବହୁତ ସାରା ଫଳେ, କିନ୍ତୁ ଏଇଟା ଫଳିବ କି ନାହିଁ ସେଇଟା ଡାଉଟ୍ରେ ଥିଲି। କିନ୍ତୁ ଏତେ ସୁନ୍ଦର ଦେଖିକିରି ମନ ପୁରା ଖୁସି ହେଇଗଲା। ଯଦି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଏଇ ବିନ୍ସ ଗଛର ଟିପ୍ସ ଆପଣଙ୍କୁ କିପରି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣ ବି ମୋ ଭଳି ଏଇଭଳି ବିନ୍ସ କିମ୍ବା ଶିମ୍ବ ଗଛ ଲଗାଉଛନ୍ତି, ତାହେଲେ ନିହାତି ଭାବରେ ଏଇଭଳି ଟିକେ କେୟାର ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ ଫଳିବ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।